ସମ୍ବଲପୁରରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ବିରୋଧ କରି ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆଗରେ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ବିଭିନ୍ନ ସମୟରେ ରାଜ୍ୟ ତଥା ଦେଶରେ ବିଭିନ୍ନ ସ୍ଥାନରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଏହି ପ୍ରତିବାଦ ସଭାରେ ଧର୍ମଶାଳା ଅଞ୍ଚଳର ଶତାଧିକ ବଜରଙ୍ଗ ଦଳର ସଭ୍ୟ ଏବଂ ବିଜେପିର ବହୁ ନେତୃମଣ୍ଡଳୀ ସାମିଲ ହୋଇଥିଲେ।
ସମ୍ବଲପୁରରେ ଯେଉଁଭଳି ଭାବରେ ଓଡ଼ିଆର ପବିତ୍ର ଦିନ, ଯେ କି ବର୍ଷ ଆରମ୍ଭ ପଣା ସଂକ୍ରାନ୍ତି ଦିନ, ଯେଉଁଭଳି ଭାବରେ ଯେ ସାମ୍ପ୍ରଦାୟିକ ଦଙ୍ଗା ହେଲା, ଏ ଦଙ୍ଗାରେ ଜଣେ ହିନ୍ଦୁ ପ୍ରାଣ ହାରିଲେ। ଏଥିପାଇଁ ପ୍ରଶାସନ କାହିଁକି ସଜାଗ ନଥିଲା? କାହିଁକି ଏଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଘଟଣା ଘଟିଲା? ସେଥିପାଇଁ ତାର ପ୍ରତିବାଦରେ ଆମେ ଆଜି ଧର୍ମଶାଳା ଯେ କି ବିଶ୍ୱ ହିନ୍ଦୁ ପରିଷଦ ଏବଂ ତା'ର ବିବିଧ କ୍ଷେତ୍ରକୁ ନେଇ ଏବଂ ଭାରତୀୟ ଜନତା ପାର୍ଟି ହିନ୍ଦୁ ସମାଜକୁ ନେଇ ଆଜି ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ଏଠି ଅନୁଷ୍ଠିତ କରିଛୁ, ଯାହାକୁ କି ଧର୍ମଶାଳାର ବିଡ଼ିଓଙ୍କ ମାଧ୍ୟମରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ରାଜ୍ୟପାଳଙ୍କୁ, ଏଭଳି ପରିସ୍ଥିତି ଆଗାମୀ ଦିନରେ ନ ଘଟୁ। ଯଦି ଘଟେ ତାହେଲେ ଅଶାନ୍ତ ହୋଇପଡ଼ିବ ଭାରତବର୍ଷ, ଅଶାନ୍ତ ହୋଇପଡ଼ିବ ରାଜ୍ୟ। ଯଦି ହିନ୍ଦୁ ଜାଗ୍ରତ ହୁଏ ତାହେଲେ ପ୍ରକମ୍ପିତ ହେବ ଓଡ଼ିଶାର ମାଟି।
ଯେ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁ ଲୋକମାନଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଆକ୍ରମଣ ହେଉଛି, ତାର ଆମେ ପ୍ରତିବାଦ କରୁଛୁ ଏବଂ ଏହାପରେ ଯେଉଁ ଭବିଷ୍ୟତ କେବଳ ନ ହେଉ ଏହାକୁ ଆମେ ଇଏ କରୁଛୁ। ତାପରେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜଣାଇଦେବାକୁ ଚାହୁଁଛୁ ଯେ ଆମେ ତ ଦୁର୍ବଳ ନୁହଁ। ଯଦି ଏହା ବାରମ୍ବାର ଆକ୍ରମଣ କରାଯାଏ, କୌଣସି ଗୋଟେ ଜାଗାରେ ଆପଣ ଦେଖାଇ ପାରିବେ ନାହିଁ କୌଣସି ହିନ୍ଦୁ ଯୁବକମାନେ ଅନ୍ୟ ଧର୍ମଯାତ୍ରା ଉପରେ କେବେ ଆକ୍ରମଣ କରିଛନ୍ତି। ଏଣୁ ବାରମ୍ବାର କାହିଁକି ହେଉଛି? ଏଣୁ ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ ହେଲା, ଓଡ଼ିଶାରେ ଆମେ ତ ପ୍ରତିବାଦ କରୁଛୁ ଦୃଢ଼ତାର ସହିତ ଏବଂ ସରକାରକୁ ଏହା ସତର୍କ କରୁଛୁ ଯେ ଏ କାର୍ଯ୍ୟକ୍ରମ ଯେ ଭବିଷ୍ୟତରେ କେଉଁଠି ନ ହୁଏ ଏବଂ ଏଥିପାଇଁ ସେ ସଚେତନ ରୁହନ୍ତୁ।
ତେବେ ଆଗାମୀ ଦିନରେ କିଭଳି ଭାବରେ ହିନ୍ଦୁମାନଙ୍କର ସୁରକ୍ଷା ହୋଇପାରିବ ସେ ଦିଗରେ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ସମ୍ବଲପୁରରେ ଏଭଳି ଘଟଣା କାହିଁକି ଘଟିଲା, ଜଣେ ନିରୀହ ହିନ୍ଦୁକୁ କାହିଁକି ହତ୍ୟା କରାଗଲା ବୋଲି ସରକାରଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ। ତେବେ ଏନେଇ ଧର୍ମଶାଳା ବିଡିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ମଧ୍ୟ ଦିଆଯାଇଥିଲା।
ଆଜି ବା ହିନ୍ଦୁ ଆସିଛି ଏଠି କାନ୍ଦିବାକୁ। 80 ଭାଗ ହିନ୍ଦୁ ଆଜି ମାଡ଼ ଖାଇଛି, ପଥର ମାଡ଼ ଖାଇଛି ସମ୍ବଲପୁରରେ। ଆଉ ଗୋଟେ ଆଦିବାସୀ ଯୁବକ, ହିନ୍ଦୁ ଯୁବକକୁ ରାଷ୍ଟ୍ରଦ୍ରୋହୀମାନେ ହତ୍ୟା କରିଛନ୍ତି। 80 ଭାଗ ହିନ୍ଦୁ ଆଜି ବିଶ୍ୱ ହିନ୍ଦୁ ପରିଷଦ ବ୍ୟାନର ତଳେ ଆସି କାନ୍ଦୁଛନ୍ତି, ରାଷ୍ଟ୍ରପତିକୁ ଜଣାଉଛନ୍ତି, ରାଜ୍ୟପାଳକୁ ଜଣାଉଛନ୍ତି, ଆମକୁ ରକ୍ଷା କର। ସେଥିପାଇଁ ଆଜି ହେଉଛି। ଆଉ ଦେଶଦ୍ରୋହୀଙ୍କୁ ଯେପରି ଧରାଯାଉ, CBI ତଦନ୍ତ କରାଯାଉ, ଆଉ ରାଷ୍ଟ୍ରଦ୍ରୋହୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଯଦି ପ୍ରଶାସନ ବିଫଳ ହେବ, ସେ ରାଷ୍ଟ୍ରଦ୍ରୋହୀର ଦଣ୍ଡ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ଆଇନ ହାତକୁ ନେଇକି ଦେବ ଆଉ ଦେଖାଇଦେବ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କେତେ ତାକତ ଭାରତବର୍ଷରେ। ଆଉ ରାଷ୍ଟ୍ରଦ୍ରୋହୀ ଟିକେ ଏବେଠୁ ହୁସିଆର ରୁହନ୍ତୁ। ଯେଉଁ ରାଜନୈତିକ ବ୍ୟକ୍ତିଙ୍କ ପ୍ରରୋଚନାରେ ସେସବୁ ଏ କାର୍ଯ୍ୟକ୍ରମ କରୁଛନ୍ତି, ସେ କାର୍ଯ୍ୟକ୍ରମ ଆଉ ବେଶୀ ଦିନ ଚଳିବ ନାହିଁ। ବେଡ଼ିଂ ବସ୍ତାନି ଧରିକି ଭାରତବର୍ଷରୁ ବିଦା ହେବା ବ୍ୟବସ୍ଥା ଏ ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦ କରିଦେବ।
ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।